Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନ୍ରେ ବୁଲିବା ସହିତ କିଛି ହାରଭେଷ୍ଟିଂ କରିବି ଆଉ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ଗାର୍ଡ଼େନ୍ ଟିପ୍ସ ଆଉ ହାରଭେଷ୍ଟିଂ ମୋର ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିବାକୁ ଚାହୁଁଥିଲେ କିଛି ନା କିଛି ଟିପ୍ସ ପାଇବେ। ସେ ଟିପ୍ସ ଫଲୋ କରିକି ଆପଣମାନେ ବି ଗୋଟେ ଗାର୍ଡ଼େନ୍ କରିପାରିବେ। ବର୍ତ୍ତମାନ ତ ଏଠି ସେବତୀ ଫୁଲ ବହୁତ ଫୁଟିଛି। ଏଇ ସେବତୀ ଫୁଲକୁ ଆମେ ଅଧିକ ଦିନ ରଖିବା ପାଇଁ ହେଲେ ଆମେ ଏଇଥିରେ ମଝିରେ ମଝିରେ କିଛି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ସୋରିଷ ପିଡ଼ିଆରେ ଅଧିକ ପରିମାଣରେ NPK ଥାଏ, ତେଣୁ ସେ ଫୁଲ ଫୁଟିବା ସହିତ ଫୁଲକୁ ସତେଜ ବି ରଖିବ ବହୁତ ଦିନ। ଆଉ ରାସାୟନିକ ସାର କେବେ ହେଲେ ଫୁଲରେ ଦେବେନି। ଫୁଲରେ ରାସାୟନିକ ସାର ଦେଲେ ସେ ଖୁବ୍ କମ୍ ଦିନରେ ଶୀଘ୍ର ତ ଫୁଟିବ, କିନ୍ତୁ ସେ ଖୁବ୍ କମ୍ ଦିନ ଗଛରେ ରହିବ। ତେଣୁ ଏମିତି NPK ହେଉ କିମ୍ବା କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କିମ୍ବା ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କି ଗୋବର ଖତ ରଖିଥିବେ ତାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଗଛ ଗୁଡ଼ିକର ଫୁଲ ବହୁତ ଦିନ ରହିବ ନା ଯେଉଁ ଫୁଲ ଗୁଡ଼ିକ ଆସୁନଥିବ ବି ସେଇ ଫୁଲ ଗୁଡ଼ିକ ଫୁଟିବ। ବର୍ତ୍ତମାନ ମୁଁ ଏଠି କିଚେନ୍ ଗାର୍ଡ଼େନରୁ କିଛି ପରିବା ନେବି ବୋଲି ଆସିଛି। ଏ ବର୍ଷ ମାନେ କିଛି ତ ଅନ୍ୟ କିଛି ପରିବା ଲଗେଇନି, ମୁଁ କେବଳ ଶାଗ ଆଉ କୋବି ଲଗେଇଛି। ଶାଗ, କୋବି, ଟମାଟୋ। ଆଉ ସେଇ କୋବି ଗୁଡ଼ିକ ଏବେ ହେଇଗଲାଣି। ଫୁଲକୋବିର ପ୍ରଧାନ ଶତ୍ରୁ ହେଉଛି କୁହୁଡ଼ି। ଆଉ କୁହୁଡ଼ି ଆଉ ପାଗ ମେଘୁଆ ହେଲେ ସେ ଫୁଲ ଗୁଡ଼ିକ ନଷ୍ଟ ହେଇଯାଇଥାଏ। ତେଣୁ ମୁଁ ଫୁଲ ଗୁଡ଼ିକ ବେଶୀ ବଡ଼ ହେଇନି, ତଥାପି ଛୋଟ ଛୋଟ ଫୁଲ ଗୁଡ଼ିକ ନେଇଯାଉଛି। ବେଶୀ ବଡ଼ ନହେଲେ ମଧ୍ୟ ନିଜ ବାଡ଼ିରେ ଯଦି ଆମେ ଅର୍ଗାନିକ୍ର କରିଥିବା, ତା ଟେଷ୍ଟ ଟିକେ ଅଲଗା ଥାଏ। ତେଣୁ ଏମିତି ବାଡ଼ି ସଫା ରହିବା ସହିତ ଆମେ କିଛି ନା କିଛି ପରିବା ପାଇଯିବା। ଏ ବର୍ଷ ମୋର ବଗିଚା କରିବାର ନଥିଲା, ଘର କାମ ସକାଶେ ମୋତେ ସମୟ ଟିକେ କମ୍ ମିଳୁଛି। ତଥାପି ବଗିଚା ସଫା ରହିବା ପାଇଁ ମୁଁ ଏଇ ଫୁଲକୋବି ଲଗେଇ ଦେଇଥିଲି। ତା'ର ବିଶେଷ ଯତ୍ନ ନେଇନି, ତଥାପି ଯେତିକି ଭଲ ହେଇଛି ତା ଭଲ ହେଇଛି। ଫୁଲକୋବି ଯଦି ଏବେ ଲଗେଇବାକୁ ଚାହୁଁଥିବେ ମଧ୍ୟ ଜାନୁଆରୀ ମାସରେ ଲଗେଇ ପାରିବେ। ସେଇଟା ମାର୍ଚ୍ଚ ଏପ୍ରିଲ ମାସ, ମାର୍ଚ୍ଚ ମାସ ବେଳକୁ ହେବ। କାରଣ ଫୁଲକୋବି ଅତି କମରେ 60ରୁ 70 ଦିନ ଭିତରେ ଆପଣ ଫୁଲକୋବି ଗଛରୁ ଫୁଲକୋବି ପାଇପାରିବେ। ବନ୍ଧାକୋବି ବି ଯଦି ଲଗେଇବାକୁ ଚାହୁଁଥିବେ, ତାହେଲେ ଏବେ ବନ୍ଧାକୋବି ବି ଲଗେଇ ପାରିବେ। କିନ୍ତୁ ଫୁଲକୋବି କି ବନ୍ଧାକୋବି ଯାହା ବି କୋବି ଲଗାନ୍ତୁ, ଯେଉଁଠି ଖରା ଅଧିକ ପଡ଼ୁଥିବ ଆଉ ସାର ଟିକେ ଅଧିକ ଥିବ, ସେଇଠି ଜିନିଷ ଗୁଡ଼ା ହେବ। ଯେଉଁ ଜିନିଷ ଗୁଡ଼ା ଶୀଘ୍ର ହେଇଯିବ, ତାକୁ ଟିକେ ସାର ଆଉ ଆଲୋକ ଅଧିକ ଦରକାର ପଡ଼େ। ଫୁଲକୋବି ଗଛକୁ ସବୁବେଳେ ଡିଷ୍ଟାନ୍ସରେ ଲଗେଇବେ। ଡିଷ୍ଟାନ୍ସରେ ଲଗେଇକି ତାକୁ ଗଛ ଗଛ ଡିଷ୍ଟାନ୍ସ ରଖିବେ ନା ନାଳି କରିକି ପାଣି ଦେବେ। ନାଳି କରିକି ପାଣି ଦେଲେ ଗଛ ମୂଳରେ ଯେମିତି ବେଶୀ ପାଣି ଜମିବନି, ସେମିତି ଫୁଲକୋବି ଗଛ ଲଗେଇବେ। ବର୍ତ୍ତମାନ ମୁଁ ଆଜି ଏତିକ ଫୁଲକୋବି ନେଉଛି। ସେ ଫୁଲକୋବିର ଫୁଲ ଯେତିକି ଟେଷ୍ଟ ଅଛି, ତା'ର ଶାଗ ବି ତାଠୁ ଅଧିକ ଟେଷ୍ଟ ଅଛି। କାରଣ ଆମର ଏଇଟା ବଗିଚାରେ କରିଛେ, ଅଳ୍ପ ଦିନରେ ଫୁଲ ଗୁଡ଼ିକ ହେଇଯାଉଛି। ସେ ଶାଗ ଗୁଡ଼ିକ ବହୁତ ଟେଷ୍ଟ ରହୁଛି। ତେଣୁ ଆପଣମାନେ ବି ଚାହିଁଲେ ଏମିତି ବଜାରରୁ ତ କିଣିକି ଖାଉଛେ, କିନ୍ତୁ ବଜାର ଆଉ ଏ ଭିତରେ ବହୁତ ଫରକ। ତା ପାଇଁ ନିଜେ ଚାଷ କଲେ ଜାଣିବେ। ଆଉ ଏଇଠି ମୁଁ କିଛି ଫୁଲକୋବି ଯେଉଁ ନେଉଛି, ମୁଁ ନେଇଯାଇଥିଲି ମେଞ୍ଚେ, ପୁଣି ଆଉ ଥରେ ଆସିକି ଆଉ ଟିକେ ନେଲି, କାରଣ ଏଗୁଡ଼ିକ ରହିଲେ ନଷ୍ଟ ହେଇଯିବ। ଫୁଲକୋବି ଗୁଡ଼ିକ ଲକ୍ଷଣ ଯଦି ଫୁଟିଲା ଅବସ୍ଥାରେ ନ ନେବା, ତାହେଲେ ସେଗୁଡ଼ିକ କଢ଼ ଅବସ୍ଥାରେ ନ ନେବା, ତାହେଲେ ସେଗୁଡ଼ିକ ଫୁଲ ଗୁଡ଼ିକ ଫୁଟିକି ନଷ୍ଟ ହେଇଥାଏ। ଫୁଲ ଗୁଡ଼ିକ ନଷ୍ଟ ହେଇଗଲେ ତା'ର ସ୍ମେଲ୍ ବି ଅଲଗା ଆସିଯାଇଥାଏ। ତେଣୁ ମୁଁ ତାକୁ ଆଉ ନେଇଥିଲି ଗଣ୍ଡେ, ପୁଣି ଆଉ ଥରେ ଆସିକି ଆଉ ଗଣ୍ଡେ ନେଇଗଲି। ମୁଁ କହିଲି ନାଇଁ, ତାକୁ ରଖିଲେ ଖରାପ ହେଇଯିବ, ପୋକ ବି ଲାଗିଯିବେ। ତେଣୁ ଫୁଲକୋବିରେ ମଝିରେ ମଝିରେ ଆପଣ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଫୁଲ ଫୁଟିଗଲା ପରେ ଆଉ କିଛି ଦେବା ଦରକାର ନାହିଁ, କିନ୍ତୁ ଯେଉଁ 2 ମାସ ହେବ ଲାଗିବ, 2 ମାସ ଭିତରେ ଦୁଇଥର ଯଦି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଦେବେ, ତାହେଲେ ଗଛ ପାଇଁ ଆଉ କିଛି ଦରକାର ନାହିଁ। ସୋରିଷ ପିଡ଼ିଆ ହିଁ ଗଛ ପାଇଁ ବହୁତ ଭଲ। ସୋରିଷ ପିଡ଼ିଆ ଆଉ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍, ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଏଗୁଡ଼ିକ ସବୁ ଦେଲେ ଫୁଲକୋବି ଗୁଡ଼ିକ ଭଲ ହେଇଥାଏ। ମୂଳ ସାର ହିସାବରେ ମୁଁ ନେଇଥିଲି କିଚେନ୍ କମ୍ପୋଷ୍ଟ ଆଉ ସୋରିଷ ପିଡ଼ିଆ। ଏଇ ଦୁଇଟି ଫର୍ଟିଲାଇଜର୍ ମୁଁ ଏଇ ଫୁଲକୋବିରେ ବ୍ୟବହାର କରିଛି, ଆଉ କିଛି ବ୍ୟବହାର କରିନି। ଯଦି ଆପଣମାନେ ରାସାୟନିକ ଉପାୟରେ କରୁଥିବେ, ତାହେଲେ ଅନ୍ୟ କିଛି ସେ କରିବେ। ହଁ, ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ବି ମଝିରେ ମଝିରେ ମୁଁ ଦେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆପଣ ଢେର ସାରା ପନିପରିବା ପାଇପାରିବେ। ମୁଁ ତ ଏ ବର୍ଷ କେବଳ ଫୁଲକୋବି ଆଉ ଶାଗ ଲଗେଇଛି। ଆପଣମାନେ ବାଇଗଣ, ଲଙ୍କା, ଟମାଟୋ ସବୁ କିଛି ଲଗେଇ ପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନରେ ଫୁଲକୋବି କରିକି ଆପଣ ପରିବାରର ସ୍ୱାସ୍ଥ୍ୟ ସହିତ ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ ନା ପରିବେଶ ବି ବହୁତ ଭଲ ରହିବ। ପରିବେଶକୁ ସୁସ୍ଥ ସବଳ ରଖିବାକୁ ହେଲେ ଏମିତି ଗାର୍ଡ଼େନଟିଏ କରିକି ଆମେ କିଛି ନା କିଛି ଲଗାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନଟିଏ କରି ଆପଣ ପରିବାରର ଖୁସି ସହିତ ଆପଣ ବି ଖୁସିରେ ରହିବେ।